ଭାରତ ଟ୍ରେଡ୍ ୟୁନିୟନ କେନ୍ଦ୍ର ଜିଲ୍ଲା ଶାଖା ଓ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ସଂଘ ବେତନଟୀ ବ୍ଲକ କମିଟି ତରଫରୁ ମିଳିତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଭାରତୀୟ ଜନତା ପାର୍ଟିର ମନମୁଖୀ ଏବଂ ସମ୍ବିଧାନ ବିରୋଧୀ ଶାସନ ଚାଲୁଥିବା ବେଳେ ନିଟ୍ ପରୀକ୍ଷା ଆଦି ପ୍ରସଙ୍ଗ ନେଇ ବିକ୍ଷୋଭ କରାଯାଇଛି।
ମୋ ନାଁ ଅମଲ ଦେ, ମୁଁ ସିଆଇଟିୟୁ ଜିଲ୍ଲା ଆହ୍ୱାୟକ। ଆଜି 9 ଅଗଷ୍ଟ 1942 ମସିହାରେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ଇଂରେଜକୁ ଭାରତ ଛାଡ଼। ଇଂରେଜ ସେତେବେଳେ ଆମେ ଇଂରେଜ ପାଶରେ ପରାଧୀନ ଥିଲୁ। ଆଜି ଠିକ୍ ଅନୁରୂପ ଭାବେ ବିଜେପି ପାର୍ଟି ପାଶରେ ଭାରତବର୍ଷର ଗଣତାନ୍ତ୍ରିକ ଗଣତନ୍ତ୍ର ପ୍ରିୟ ମଣିଷମାନେ ପରାଧୀନ ହେଇ ରହିଛନ୍, କାରଣ ତାର ମନମୁଖୀ ଶାସନ, ସମ୍ବିଧାନ ବିରୋଧୀ ଶାସନ ମାନି ନେବାକୁ ବାଧ୍ୟ ହେଉଛନ୍। ଅତଏବ ଆମେ ମୂଳତଃ ଏଠକୁ ଆସିଛୁ ଯେ ଆଜି ବିଜେପିକୁ ଯେମିତି ସେଦିନ ଗାନ୍ଧିଜୀ ଡାକରା ଦେଇଥିଲେ, ଇଂରେଜ ତୁମେ ଭାରତ ଛାଡ଼, ଆଜି ଆମେ ଡାକରା ଦଉଛୁ, ବିଜେପି ତୁମେ ଭାରତ ଛାଡ଼। କାରଣ ବିଜେପି ସମ୍ପୂର୍ଣ୍ଣ ସାଧାରଣ ମଣିଷ ବିରୋଧୀ, ଖଟିଖିଆ ମଣିଷ ବିରୋଧୀ, ମେହନତି ମଣିଷ ବିରୋଧୀ, ମହିଳା ବିରୋଧୀ, ଛାତ୍ର ବିରୋଧୀ। ଆଜି ନିଟ୍ ପରୀକ୍ଷା ପତ୍ର ଲିକ୍, ଆଜି ୱାକଫ ବୋର୍ଡ ନେଇ କ'ଣ କେଲେଙ୍କାରୀ ହେଉଛି, ଆଜି ବାଂଲାଦେଶରେ କ'ଣ, ଯେ ବାଂଲାଦେଶକେ ମୂଳତଃ ଭାରତବର୍ଷ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାର ସୃଷ୍ଟି କରିବାରେ ପ୍ରଧାନ ସହାୟକ ଥିଲେ, ଆଜି ସେ ବାଂଲାଦେଶ ପୁନରାୟ ପରାଧୀନ ହେବାକୁ ଯାଉଛି, ପୁନରାୟ ସ୍ୱୈରାଚାରୀ ଶାସନ ହାତରେ ଚାଲିଯାଇଛି। ଅତଏବ ଏ ଅଯୋଗ୍ୟ ସରକାରକୁ ବରଖାସ୍ତ କରିବା ପାଇଁ, ଏ ଅଯୋଗ୍ୟ ସରକାରକୁ ହଟାଇ ଦେବା ପାଇଁ ଆଜି ଆମେ ଡାକରା ଦଉଛୁ।
ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଏ1 ଓଡ଼ିଶା।